ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଜି ସମସ୍ତଙ୍କ ପାଇଁ ଗୋଟିଏ ସହଜ ଟେଷ୍ଟି ରେସିପିଟେ ନେଇ ଆସିଛି, ଯେଉଁଟାକି ବହୁତ ଜଲ୍ଦି ବନିଥାଏ। ସେଟା ହେଉଛି ଆମର ଗୁଜରାଟୀ ରେସିପି, ସେଉ ଟମାଟରର ରେସିପି। ହଁ ଆଜ୍ଞା, ସେଉ ଆଉ ଟମାଟରକୁ ନେଇକି ହିଁ ଆମେ ଗୋଟେ ରେସିପି ବନେଇବା। ସେଟା ବହୁତ ଭଲ ଲାଗେ। ରୁଟି ଭାତ ସହିତ ଆପଣ ସବୁଥିରେ ମିଶେଇକି ଖାଇପାରିବେ। ଯେଉଁମାନେ ରୋଷେଇ ବି ଜାଣିନାହାନ୍ତି, ସେମାନେ ଏଇ ରେସିପିଟାକୁ ଦେଖିଲେ ସେଟା ରୋଷେଇ କରିବା ବି ଶିଖିଯିବେ। ଆମ ସେଉ ଟମାଟର ଏଇ ସବଜିଟାକୁ ଆପଣ ନିହାତି ବନେଇ ପାରିବେ। ତ ଚାଲନ୍ତୁ, ବିଳମ୍ବ ନକରି ଆମେ ତିଆରି କରିବା ସେଉ ଟମାଟରର ସବଜି। ସେଉ ସବଜି ବନେଇବା ପାଇଁ ମୁଁ ଏଠି ରିଫାଇନ୍ ତେଲ ଟିକେ ନେଇଛି। ରିଫାଇନ୍ ତେଲ ଟିକେ ଅଧିକା ଦେଇଛି। ତେଲ ଗରମ ହେଲା ପରେ ମୁଁ ସେଥିରେ କିଛି ଜିରା, କିଛି ସୋରିଷ ତାକୁ ଫୁଟେଇ ଦେଇଛି। ପକାଇବା ପାଇଁ ମୁଁ କିଛି ପିଆଜ ପୁରା ଏକଦମ ଛୋଟ ଛୋଟ କରି କାଟିଛି। ଅଦା ରସୁଣକୁ ବି ପୁରା ଛୋଟ ଛୋଟ କରିକି କାଟିଛି। ଆପଣ ଯଦି ଚାହିଁବେ, ଅଦା ରସୁଣର ପେଷ୍ଟ ବି ନେଇପାରିବେ। ଏଠି କଞ୍ଚା ଲଙ୍କା ଗୋଟେ ମୁଁ ବ୍ୟବହାର କରିଛି। ଛୋଟ ପିଲା ଘର ମୋର, ଖାଇପାରିବେନି, ତାକୁ ଟିକେ ଛୋଟ ଛୋଟ କରିକି କାଟିଛି, ବେଶୀ ଛୋଟ କାଟିନି ବି। ଆପଣ ଯଦି ଚାହିଁବେ, ଆଉ ଟିକେ କଞ୍ଚା ଲଙ୍କା ସେଥିରେ ବ୍ୟବହାର କରିପାରିବେ। ଆଉ ଏଠି ଅଧିକା ଟିକେ ଟମାଟୋ ମୁଁ ନେଇଛି। ଛୋଟ ସାଇଜ୍ର 3ଟା ଟମାଟୋ ନେଇଛି, ତାକୁ ମୁଁ କାଟି ଦେଇଛି ଛୋଟ ଛୋଟ କରିକି। ଆଉ ଆପଣ ଯଦି ବେଶୀ ବେଶୀ ରସ ନଥିବ ଯଦି, ଆଉ ଗୋଟେ ଟମାଟୋ ନେଇଯିବେ। ଯଦି ଏମିତି ଟିକେ ମୋଟା ମୋଟା ଥିବ, ବେଶୀ ପାଚି ନଥିବ, ସେଇଭଳିଆ ଟମାଟୋକୁ ଆପଣ ଗ୍ରାଇଣ୍ଡ ମଧ୍ୟ କରିକି ବ୍ୟବହାର କରିପାରିବେ। ଫୁଟି ସାରିଲା ପରେ ଏଠି କିଛି କଟା ପିଆଜ ସବୁତିକ ଆମେ ପକେଇଦେବା। ପକେଇକି ତାକୁ ଭଲ ଭାବରେ ଭାଜିଦେବା। ଏଠି ମୁଁ ଯେଉଁ କଟା ହେଇଥିଲା ଆମର କଞ୍ଚା ଲଙ୍କା, ଅଦା, ରସୁଣ କଟାଟାକୁ ପକେଇ ଦେଇଛି ଗୋଟେ ସାଇଡ଼୍ରେ। ସେଟାର ବି କଞ୍ଚାର ସ୍ମେଲଟା ଯେଉଁ କମିବ ବୋଲି ମୁଁ ପକେଇଛି ଏପଟେ। ପକେଇକି ତାକୁ ମୁଁ ଭଲ ଭାବରେ ଟିକେ ଭାଜି ଭୁଜା ଦେବା। ଏଠି ପିଆଜର କଲର୍ଟା ଚେଞ୍ଜ ହେବାକୁ ଲାଗିଲାଣି, ଦେଖନ୍ତୁ। ଏଇଟା ବନେଇବା ବହୁତ ସହଜ, ମାନେ ଟେଷ୍ଟି ବି ହେଇଥାଏ, ବହୁତ ଭଲ ଲାଗିଥାଏ। ଘରେ ଏଇଟାକୁ ନିହାତି ଆପଣ ବ୍ୟବହାର କରିବେ। ଏବେ ଏଇଥିରେ ଆମେ କଟା ଯାଇଥିବା ଟମାଟୋକୁ ସବୁ ଆମେ ପକେଇଦେବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ କିଛି ଆଉ ହାଫ୍ ଟି ସ୍ପୁନ୍ ଏଠି ମୁଁ ଜିରା ଗୁଣ୍ଡ ବି ନେଇଛି। ତାକୁ ଭଲ ଭାବରେ ମିଶାଇଦେବା। ଟମାଟୋଟା ଟିକେ ନରମ ହେଇଯିବା ପାଇଁ ଆମେ ଏଠି ତାକୁ ଟିକେ କଭର କରିଦେବା କିଛି ସମୟ। ତାକୁ କଭର କରିଦେଉଛି କିଛି ସମୟ, ଟମାଟୋଟା ଟିକେ ସଫ୍ଟ ହେଇଯାଉ, ତାପରେ କାଢ଼ିଦେବା। ଏବେ କାଢ଼ିଦେବା। ଆଉ ଟିକେ ନରମ ହବ। ସେଥିରେ କିଛି ଗରମ ମସଲା ଗୁଣ୍ଡ ଆଉ କିଛି ମେଥି ପତ୍ର, ତାକୁ ହାତରେ କ୍ରସ୍ କରିକି ଆପଣ ପକାଇବେ। ମେଥି ପତ୍ର ତ ଏମିତି ପଡ଼େନି, କିନ୍ତୁ ପକାଇଲେ କିଛି ଖରାପ ଲାଗିବନି, ଭଲ ଲାଗିବ। ଯେହେତୁ ମୋ ପାଖରେ ଧନିଆ ପତ୍ର ଆଭେଲେବଲ୍ ନାହିଁ, ତ ମୁଁ ଏଠି ମେଥି ପତ୍ର ବ୍ୟବହାର କରୁଛି। ତାକୁ ଭଲ ଭାବରେ ଟିକେ କଷିଦେବା।
ଏଇ ସମୟରେ ମୁଁ ଏଠି ଲୁଣ ପକାଇ ଦେଇଛି, ଯେଉଁଟାକି ଦେଖାଇବା ପାଇଁ ଭୁଲିଗଲି।
ସେଥିରେ କିଛି ଗରମ ପାଣି ମୁଁ ଦେଇଛି। ଦେଢ଼ କପ୍ ବା ଦେଢ଼ ଗିଲାସ ପାଖାପାଖି ମୁଁ ଏଠି ପାଣି ଦେଇଛି, ଗରମ ପାଣି। ଗରମ ପାଣି ଦେଇକି ତାକୁ ମୁଁ କିଛି ସମୟ କଭର କରିଦେବି ଫୁଟିବା ପର୍ଯ୍ୟନ୍ତ।
କିଛି ସମୟ ପରେ ଦେଖିବା ଟମାଟୋ ଗୁଡ଼ିକ ପୁରା ସିଝି ଯାଇଛି, ଗ୍ରେଭିଟି ବହୁତ ସୁନ୍ଦର ଦେଖାଯାଉଛି। ଯଦି ଟମାଟୋଟା ଟାଣ ଟାଣ ଥିବ, ତାକୁ ତୁମେ ଗ୍ରାଇଣ୍ଡ କରିଦେବ, ତାହେଲେ ଗ୍ରେଭିଟା ଆହୁରି ସୁନ୍ଦର ଟେଷ୍ଟି ଲାଗିବ।
ଏଇ ଟାଇମ୍ରେ ମୁଁ କ'ଣ କରିବି, ମୁଁ ଏଠି ଏତିକି ସେଉ ନେଇଛି। ସେଉ ଆମର ଯେଉଁ ଖାଆନ୍ତି ଛୁଆମାନେ ସେଉ, ସେ ସେଉ ଏଇଟା ଆଠୁ ଟିକେ ମୋଟା ହେଲେ ବି ଭଲ ଲାଗିବ। ମୁଁ ଏତିକି ସେଉ ଏଥିରେ ପକାଇ ଦେଉଛି। ସେଉଟା କ'ଣ କରିବ ନା, ୟାର ଯେଉଁ ପାଣି ଅଂଶଟାକୁ ସେ ସୋକ୍ କରିବ, ସେଥିଲାଗି ମୁଁ ଏଇ ଟାଇମ୍ରେ ହିଁ ପକାଇ ଦେଉଛି। ତ ତାର କନସିଷ୍ଟେନ୍ସି ବହୁତ ଭଲ, ମାନେ ଠିକ୍ଠାକ୍ ରହିବ ଖାଇବା ସମୟରେ। ମୁଁ ଏତିକିରେ ତାକୁ ଗୋଳେଇ ଦେଇକି ଟିକେ କଭର୍ କରିଦେବା।
କଭର କରିକି ଛାଡ଼ିଦେବା। ଗୋଟେ ମିନିଟ୍ରୁ ବି କମ୍ ସମୟ ତାକୁ ଫୁଟେଇବେ, ଫୁଟେଇକି ସେଠୁ ବନ୍ଦ କରିଦେବେ। ତାକୁ ଏବେ କଭରକୁ ବାହାର କରିଦେବା। ଦେଖନ୍ତୁ, ପାଣିଟା ପୁରା ସୋକ୍ କରିନେଲାଣି। ତାକୁ ଏବେ ଆମେ ଏଇଠି ବନ୍ଦ କରିଦେବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ତାହେଲେ ଧନିଆ ପତ୍ର ପକାଇଦେବେ ସେଉ ପକାଇବା ସମୟରେ, ତ ଆହୁରି ତା ସ୍ମେଲଟା ବହୁତ ସୁନ୍ଦର ଲାଗିବ ଆଉ ଟେଷ୍ଟ ବି ଭଲ ଲାଗିବ। ଦେଖନ୍ତୁ, ପୁରା ଟାଣି ନେଲା ସେ ଯେଉଁ ଆମର ସୋକ୍ କରିନେଲା ସେଉଟା, ତାର ସବୁ ଯେତକ ୱାଟର ଥିଲା ସବୁ ସୋକ୍ କରିନେଲା। ଏତିକିରେ ତାକୁ ବନ୍ଦ କରିଦେବା ଆଉ ତାକୁ ରୋଟି ସହିତ ଆମେ ଖାଇବାକୁ ଦେବା। ତ ମୋ ଏଇଥିରେ ମନେ ରଖିଥାନ୍ତୁ, ଟମାଟୋର କ୍ୱାଣ୍ଟିଟିଟା ଅଧିକା ରଖିବେ, ନହେଲେ ସବଜିଟା ପୁରା ଏକଦମ ଫିକା ଫିକା ହିଁ ଲାଗିବ। ଆମର ରେଡ଼ି ହେଇଗଲା ସେଉ ଟମାଟୋ ସବଜି। କେମିତି ଲାଗିଲା? ଘରେ ତିଆରି କରନ୍ତୁ। କେମିତି ଲାଗିଲା ତାକୁ କମେଣ୍ଟରେ ଆସି କୁହନ୍ତୁ, ସେୟାର କରନ୍ତୁ। ଆଜିର ରେସିପି ଭିଡ଼ିଓଟି ତ ଆପଣ ଦେଖିଲେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଘରେ ତିଆରି କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି କୁହନ୍ତୁ। ଯଦି ଭଲ ଲାଗିଲା ନିଜ ସାଙ୍ଗସାଥି ବନ୍ଧୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେ ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।